ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଏବେ ଭାରତୀୟ ଜନତା ପାର୍ଟି ସରକାର ବା ମୋହନ ମାଝୀଙ୍କ ସରକାରରେ ଏବେ ମୋହନ ମାଝୀଙ୍କ ପାଇଁ ସବୁଠାରୁ ବଡ ବିପଦ କିଏ? ବିରୋଧୀ ଦଳ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ନା ନିଜ ଦଳର ନେତା ବା ଦଳ ଭାଇ ଧର୍ମେନ୍ଦ୍ର ପ୍ରଧାନ? ଏଭଳି ପ୍ରସଙ୍ଗକୁ ନେଇକି ଅନେକ ଏହାକୁ ଭାବୁଥାଇ ପାରନ୍ତି, ଇଏ ପ୍ରଶ୍ନର ପ୍ରାସଙ୍ଗିକତା ପ୍ରାୟ ନାହିଁ ବା ଏ ପ୍ରସଙ୍ଗର ମସାଲା ନାହିଁ ବା ଦମ ନାହିଁ। ନିଜ ଦଳ ଭାଇ ଧର୍ମେନ୍ଦ୍ର ପ୍ରଧାନ, ଅନେକ କହୁଛନ୍ତି କି ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀ ହେବା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଆଡେ ବହୁତ ହାତ ଅଛି। ତେଣୁ ଯୋଉ ଲୋକ ନିଜ ହାତରେ ଗଢିବ ଯାହାକୁ, ତାକୁ ବା ତାର ପତ୍ତା କାଟିବ, ଇଏ ଅନେକ ଲୋକ ବିଶ୍ୱାସ ନ କରିପାରନ୍ତି। କିନ୍ତୁ ସତ୍ୟତା ବା ଏହା ଉପରେ ପ୍ରଶ୍ନବାଚୀ ଥାଉ ବା ସତ୍ୟତା ଉପରେ ଅନେକ ସନ୍ଦେହ କରୁଥାନ୍ତୁ ବା ନଥାନ୍ତୁ, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଭିତରେ ଏବେ ଯୋଉ ଛବିଟା ବାହାରକୁ ଆସୁଛି, ଯୋଉ ସନ୍ଦେଶ ବାହାରକୁ ଆସୁଛି, ଏହା ହିଁ ଇଣ୍ଟରପ୍ରିଟ ହଉଛି ବା ଏହା ହିଁ ଅନୁବାଦିତ ହଉଛି କି ଧର୍ମେନ୍ଦ୍ର ପ୍ରଧାନ ଶାନ୍ତିରେ ନାହାନ୍ତି। ନିଜେ ଯେହେତୁ ଶାନ୍ତିରେ ନାହାନ୍ତି, ତେଣୁ ଇଏ ସିଧାସଳଖ ନହେଲେ ବି ପରୋକ୍ଷରେ ଏଙ୍କର ମନ ଆଉ ଦିଲ୍ଲୀରେ ନାହିଁ, ଇଏ ମନ ଓଡ଼ିଶାରେ। ଆଉ ଯେହେତୁ ଦଳର ସର୍ବୋଚ୍ଚ ନେତୃମଣ୍ଡଳୀ ବା ନିଷ୍ପତ୍ତି ନେବା ଲୋକ ଯେହେତୁ କହିଦେଇଛନ୍ତି ଯେ ମୋହନ ମାଝୀଙ୍କ ବିରୋଧରେ କୌଣସି ହିସାବରେ କେହି ସନ୍ଦେହ କରିବାର ଆବଶ୍ୟକତା ନାହିଁ ଯେ ଦଳ କୁଆଡେ ତାଙ୍କୁ ପରିବର୍ତ୍ତନ କରିବ ବା ଦଳ କୁଆଡେ ଦୁଇ ମତରେ ଅଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଲାଷ୍ଟ ଓଡ଼ିଶା ଗସ୍ତରେ ଦଳ କାର୍ଯ୍ୟାଳୟରେ ଯୋଉ 3 ଘଣ୍ଟା ରହିଲେ, ସିଧାସଳଖ ଏଇ ମେସେଜ ଦେଇକି ଯାଇଛନ୍ତି ଯେ ମନ ଭିତରୁ କାଢି ଦିଅନ୍ତୁ ଯେ ବୋଧ ହୁଏ ଦଳ ଭିତରେ ଆଉ କାହାକୁ ନେତା କରାଯାଇପାରେ। ଆଉ ଇଙ୍ଗିତ ମଧ୍ୟ କରିଥିଲେ ଯେ ଯଦି ଆପଣମାନେ କିଛି ନା କିଛି ମେଳି କରିବେ ବା ଯାହା କିଛି ଏପଟ ସେପଟ କରିବେ, ୟାର ମାଡ଼ ବା ୟାର ସବୁ ଅପବାଦ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଣ୍ଡ ଉପରେ ଯିବ। ଅର୍ଥାତ୍ ଉସ୍କେଇବା ଲୋକ କୁଆଡେ ହେଇପାରନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏଭଳି ମେସେଜ ଯାଇପାରେ। ଏହା ସତ୍ତ୍ୱେ ଧର୍ମେନ୍ଦ୍ର ପ୍ରଧାନ ପିଟା ହୁଆ ନେତା ଆଜ୍ଞା। ଓଡ଼ିଶାର ଯଦି କୋଉ ଦୁଇ ଜଣ ପୋଖତ ଆଉ ଭାଗ୍ୟବାନ ନେତା ଥାଆନ୍ତି, ଭାଗ୍ୟ ଦେବୀ ଯେତେବେଳେ ନିରନ୍ତର ଭାବରେ ଯୋଉ ଦୁଇ ନେତାଙ୍କ ପାଖରେ ରହିଛନ୍ତି ଗତ 20-22 ବର୍ଷ ହେଲା, ଯଦି ଖୋଜା ଯାଉଥିବ ତାହେଲେ ଜଣେ ହେଉଛନ୍ତି ନବୀନ ପଟ୍ଟନାୟକ, ଆଉ ଜଣେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏ ପ୍ରସଙ୍ଗ ଆଡ଼ିକି ଯିବାକୁ ନାହୁଁ, ଯିଏ ବୁଝିବା ଲୋକ ଠିକ ବୁଝିବେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେ ମୋହନ ମାଝୀ ଆଉ ସେପଟେ ପଶ୍ଚିମ ଓଡ଼ିଶାର ଇଏ ନେତା ହେଇଯାଇଛନ୍ତି ଯେ ପଶ୍ଚିମ ଓଡ଼ିଶାର ପୁରୁଣା ବଡ ନେତା ସୁରେଶ ପୂଜାରୀଙ୍କର ପତ୍ତା କାଟୁଛନ୍ତି, ଏ ପ୍ରଶ୍ନ ଉପରେ ଅନେକ ଲୋକ ଉତ୍ତର ଯଦି ଖୋଜୁଥାନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର ପଲିଟିକାଲ ଆକ୍ଟିଭିଟିଜ ୟାର ଟାଇମ ଲାଇନକୁ ଯଦି ଆପଣ ଟିକେ ଦେଖିଦେବେ, ଏଙ୍କର ଗସ୍ତ, ଏଙ୍କର କାର୍ଯ୍ୟକ୍ରମ, ଏ ସବୁକୁ ଯଦି ଦେଖିଦେବେ, ଜଣେ ଜାଣିପାରିବେ ଯେ କେତେ ଚତୁରତାର ସହ ଦଳକୁ ମଜବୁତ କରିବା ନାଁରେ ଇଏ ନିଜର ପ୍ରାସଙ୍ଗିକତା ଆଉ ଏହି ଦଳ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ଯେତେବେଳେ ପରିବର୍ତ୍ତନ କଥା ଉଠିବ, କେବଳ ମୋ ନାଁ ଉଠୁ ଆଉ କାହା ନାଁ ନ ଉଠୁ, ଏ ବାବଦରେ ନିରନ୍ତର ପ୍ରକ୍ରିୟା ଜାରି ରହିଛି। ରାଜନେତା ହିସାବରେ କରିବାରେ କିଛି ଆପତ୍ତି ନାହିଁ ବା ଏହା ଯେ କିଛି ଖରାପ କାମ କରୁଛନ୍ତି ତାକୁ ମଧ୍ୟ ଆମ ସତ୍ୟପାଠରେ ଜଜମେଣ୍ଟାଲ ହେଇକି କହୁନାହୁଁ। ବଟ୍ ଜଷ୍ଟ କଣ ରାଜନୀତି ଚାଲିଛି, ଆମେ ସତ୍ୟପାଠରେ କେବଳ ତାର ଧାରା ବା ତାର ଦୃଶ୍ୟ କଣ ଚାଲିଛି କେବଳ ବିବରଣୀଟେ ଦେଉ। This just a commentary. ୟା ଭିତରେ କୌଣସି ଆନାଲିସିସ୍ ନାହିଁ ବା କୌଣସି ହିସାବରେ ଆମେ ନିର୍ଦ୍ଦିଷ୍ଟ ଭାବରେ ୟା ଉପରେ ରାଇଟ ରଙ୍ଗ ବିଷୟରେ କହିବାକୁ ଚାହୁଁନୁ, ଉଚିତ ଅନୁଚିତ ବିଷୟରେ କହିବାକୁ ଚାହୁଁନୁ। କିନ୍ତୁ ରାଜ୍ୟର ଗଣମାଧ୍ୟମ ହିସାବରେ ତ ରାଜ୍ୟର ରାଜନୀତି ଉପରେ ନଜର ରହିବା ସ୍ୱାଭାବିକ। ଏବେ ଆସନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାଇମ ଲାଇନକୁ ବୁଝିବା। ଏଇ ମାସ ପୂର୍ବ କଥା ଛାଡ଼ନ୍ତୁ, ଡିସେମ୍ବର ମାସକୁ ଯଦି ଆପଣ ଦେଖିବେ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ପୁରା କାର୍ଯ୍ୟସୂଚୀ ଦେଖିବେ, ଇଏ ହଉଛନ୍ତି କେନ୍ଦ୍ର ମନ୍ତ୍ରୀ, ସାରା ଭାରତ ବର୍ଷର ମନ୍ତ୍ରୀ। 15 ଦିନ ମିନିମମ୍, 15ରୁ 20 ଦିନ ଇଏ କେବଳ ଓଡ଼ିଶା ରହୁଛନ୍ତି। ଏମିତି ଭାବରେ ପ୍ରୋଗ୍ରାମ ସେଟ୍ କରାହଉଛି, ଇଏ ଓଡ଼ିଶା ଛାଡିକି ଯିବା ଅବସ୍ଥାରେ ନାହାନ୍ତି। କୁଆଡେ ଖସିଯିବ, ଲୋକ ଭୁଲିଯିବେ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣା ଯେ ଲୋକଙ୍କ ନଜରରେ ଯଦି ଆପଣ ବୁଲୁ ନାହାନ୍ତି, ଆପଣ ଜାଣନ୍ତୁ ଆପଣଙ୍କର କ୍ୟାରିୟର ଅଧା ସରିଗଲା। ତେଣୁ ଦିଲ୍ଲୀରେ କେବଳ ମନ୍ତ୍ରୀ ହେଇକି ବୁଲିବେ, ଓଡ଼ିଶାକୁ ଫେରିଲା ବେଳକୁ ଆପଣଙ୍କର ନା ପଟା ପାଉତି କିଛି ନଥିବ। ବହୁ ନେତାଙ୍କର ସମାନ ପରିସ୍ଥିତି ହେଇଛି। ବଡ ବଡ ନେତା ଦିଲ୍ଲୀରେ ରହିଲେ, ଲଗାତାର ବର୍ଷ ବର୍ଷ ଧରିକି ଏମାନେ ଜିତିଲେ, ରହିଲେ, କିନ୍ତୁ ନିଜ ମାଟିରେ ବି ଏଙ୍କର କିଛି ରହିଲାନି ପତା ପାଉତି। ଇଏ ସମାନ ଭୁଲ କରିବାକୁ ଚାହୁଁନାହାନ୍ତି।
ଇଏ କେନ୍ଦ୍ରମନ୍ତ୍ରୀ ଇଏ ଭାବିନଥିଲେ ଓଡ଼ିଶା ଲୋକ ଏଭଳି ସରପ୍ରାଇଜ ଦେବେ ଭାରତୀୟ ଜନତା ପାର୍ଟିକୁ 2024 ନିର୍ବାଚନରେ। ଜାଣିଥିଲେ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ବିଧାୟକ ଭାବରେ ଲଢିଥାନ୍ତେ, ଇଏ କେବେ ବି ସାଂସଦ ଭାବରେ ଲଢି ନଥାନ୍ତେ। ଯେହେତୁ ଜାଣିଛନ୍ତି କି ନରେନ୍ଦ୍ର ମୋଦିଙ୍କ ସରକାର କଣ୍ଟିନ୍ୟୁ କରିବ, ଅନ୍ତତଃ ମନ୍ତ୍ରୀ ପଦ ରହୁ। ଯଦି ଡିସେମ୍ବର ମାସର ଶେଷ 2 ସପ୍ତାହକୁ ଆପଣ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଅଧା ଜିଲ୍ଲା ବୁଲିଛନ୍ତି ଏକାଠି। ଏକମାତ୍ର ସାଂସଦ ଯିଏକି ବାକି ସମସ୍ତଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ବୁଲିଛନ୍ତି। କଟକ, ଜଗତସିଂହପୁର, ଖୋର୍ଦ୍ଧା, ଦେବଗଡ଼, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, କନ୍ଧମାଳ, ଗଞ୍ଜାମ, ଆଉ ଯଦି ଖୋଜିଲେ ପାଇବେ। ଇଏ ପାରାଦୀପ ଠାରୁ ଆରମ୍ଭ କରିକି ଆଠଗଡ଼, ତା ଭିତରେ ଏଇ ଜିଲ୍ଲା ଭିତରେ ଯେତେ ଇଏ ଏକଦମ ମାରାଥନ ପ୍ରଚାର, ମାରାଥନ ମିଟିଂ, ମାରାଥନ କାର୍ଯ୍ୟକ୍ରମ କରୁଛନ୍ତି। ଇଏ ସ୍ୱାଭାବିକ ନା ଇଏ ଅସ୍ୱାଭାବିକ? ଇଏ ଆଗରୁ ତ ନଥିଲେ ଏତେ, ୟା ପୂର୍ବରୁ ମନ୍ତ୍ରୀ ଥିଲେ। ଯେବେଠାରୁ ମୋହନ ମାଝୀଙ୍କୁ କରାଯାଇଛି, ଧର୍ମେନ୍ଦ୍ର ପ୍ରଧାନ ଅନ୍ତତଃ ପକ୍ଷେ ଇଏ ସେଇ ସେଇ ଜାଗାରେ କାର୍ଯ୍ୟକ୍ରମ କରୁଛନ୍ତି ଯୋଉ ଜାଗାରେ ତାଙ୍କର ଅନୁଗତ ବିଧାୟକ ବା ସାଂସଦ ଅଛନ୍ତି। ସୋ ଯୋଉମାନେ ତାଙ୍କର ଓଡ଼ିଶାରେ ଅନୁଗତ ଅଛନ୍ତି, ଏମାନେ ଠିକଣା ସମୟରେ ହାତ କୁଆଡେ ନ ଟେକି ପାରନ୍ତି, ଇଏ କୁଆଡେ ମୁହଁ ଭୁଲି ଯାଇପାରନ୍ତି, ତେଣୁ ଇଏ ଲଗାତାର ସେଇ ଜାଗାରେ କାର୍ଯ୍ୟକ୍ରମ କରୁଛନ୍ତି। ଗଞ୍ଜାମରେ କଥା ସମସ୍ତଙ୍କୁ ଜଣା ଯେ ପ୍ରଦୀପ ପାଣିଗ୍ରାହୀ, ଆପଣ ତାକୁ ସ୍ୱୀକାର କରନ୍ତୁ ନ କରନ୍ତୁ, କିନ୍ତୁ ଏକଥା ସତ ଯେ ଗଞ୍ଜାମ ଭିତରେ ବିଜୁ ଜନତା ଦଳକୁ କାଟିବା ଆଉ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ହାୱା ତିଆରି କରିବା ଆଉ ଗଞ୍ଜାମବାସୀଙ୍କ ଭିତରେ ଏଇ ଯୋଉ ଅସ୍ମିତା ବା ଗୋଟେ ସ୍ୱାଭିମାନର ହାୱା କି ଆପଣଙ୍କ ନେତା, ଆପଣଙ୍କ ଲୋକକୁ ହଇରାଣ କରାଯାଇଛି, ତାର ପରିବାରକୁ ହଇରାଣ କରାଯାଇଛି, ପାଣ୍ଡିଆନ ନବୀନ ବାବୁ ମିଶିକି ମତେ ମାରିଛନ୍ତି, ଏମାନେ ମିଶିକି ମତେ ସଫା କରିଛନ୍ତି, ଏଇ ଘଟଣାଟା ଗଞ୍ଜାମବାସୀଙ୍କ ଭିତରେ ପୁରେଇବାରେ ଏକମାତ୍ର ନେତା ପ୍ରଦୀପ ପାଣିଗ୍ରାହୀ କରିଛନ୍ତି। ଏକଥା କି ସ୍ୱୀକାର କରୁ ନ କରୁ। ଏଇ ଯୋଉ ଲେଖା ଛିଡେଇବା ସାରା ଓଡ଼ିଶାରେ, ଇଟ ୱାଜ ଏଇ କଥାଟା କେବଳ ଗଞ୍ଜାମ ଭିତର ଲୋକଙ୍କୁ ଜଣାଥିଲା ଯେ ଲେଖା ଛିଡେଇବା ଏଇ ଯୋଉ ଲୋକାଲ କଲୋକିଆଲ ଲାଇନଟା, ଏଟା ଓଡ଼ିଶାର ଅଲଗା ଜାଗାରେ ବିଶେଷ ବ୍ୟବହାର ହୁଏ ନାହିଁ, ପ୍ରାୟ ନୁହଁ। ବହୁ ଲୋକ ଜାଣିନଥିବେ ଲେଖା ଛିଡେଇ ଦବା କଣ, ଇଏ କଣ ଲେଖା ଛିଡେଇ ଦବା। ଏହାକୁ ପବ୍ଲିକ ପ୍ଲାଟଫର୍ମରେ, ଭାଷଣରେ ସ୍ଲୋଗାନ ହିସାବରେ ଯଦି କୋଉ ନେତା ଭାରତୀୟ ଜନତା ପାର୍ଟି ସପକ୍ଷରେ ନେଲା ଆଉ ବିଜୁ ଜନତା ଦଳକୁ ସଫା କରିବା ପାଇଁ ସିଧାସଳଖ ନିଆଁକୁ ଡେଇଲା, ସିଏ ହଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ଧର୍ମେନ୍ଦ୍ର ପ୍ରଧାନ ଦେଖିବେ ଲାଷ୍ଟ ୱିକରେ ଇଏ ଗଞ୍ଜାମରେ ପୋଲସରା, ବୁଗୁଡା, କବିସୂର୍ଯ୍ୟନଗର, ଇଏ ଯୋଉ ଯୋଉ ନିର୍ବାଚନ ମଣ୍ଡଳୀ ଆପଣ ଦେଖିବେ, ଭଞ୍ଜନଗର, ଇଏ ସବୁ ଜାଗା, ପୋଲସରା, ସୁରଟ, ଏଇ ସବୁ ଜାଗା ଆପଣ ଦେଖିବେ, ଖଲିକୋଟ, ଇଏ ଆସ୍କା ନିର୍ବାଚନ ସଂସଦୀୟ ନିର୍ବାଚନ କ୍ଷେତ୍ର ଭିତରେ ଆସୁଛି। ତେଣୁ ଇଏ ଗୋଟେ ବାହାନା ନିଆଯାଇପାରେ ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ସେ ଜାଗାକୁ ନିଆଗଲା ନାହିଁ। କୌଣସି ଏତେ ବିରାଟ ବଡ ମିଶ୍ରଣ ପର୍ବ କଲେ, ବିଜେଡି କଂଗ୍ରେସର ବହୁ ନେତାଙ୍କୁ ମିଶାଇଲେ, ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚିତ ଭାବରେ ଏ ସୁଖବର ଅନେକ ଭାବି ପାରନ୍ତି, କିନ୍ତୁ ଦଳ ପାଇଁ କରୁଛନ୍ତି, ମନା ନାହିଁ। ଦଳ ବଢିବା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ପତିଆରା ବଢିବା ସହିତ କଟୁଛି କାହାର, ଏକୁ ଦେଖିବାର ଆବଶ୍ୟକତା ଅଛି। ଇଏ ପୁରା ଶୋ ଲାଗୁଛି ଯେଭଳି କି ମନମୋହନ ସାମଲ ଡଜଣ୍ଟ ଏକ୍ଜିଷ୍ଟ, ପାର୍ଟିର ସଭାପତି, ପାର୍ଟି ଲିଡରସିପ ଡଜଣ୍ଟ ଏକ୍ଜିଷ୍ଟ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କ କଥା ଛାଡ଼, ମିଶ୍ରଣ କଥା ଉଠୁନାହିଁ, ମିଶ୍ରଣ ପର୍ବ ସିଏ ରହିବେ। କିନ୍ତୁ ଏ କାର୍ଯ୍ୟକ୍ରମ ବି ତା ଭିତରେ ସରକାରୀ କାର୍ଯ୍ୟକ୍ରମ ବହୁତ ଅଛି। ୟା ଭିତରେ ଅନ୍ତତଃ ପକ୍ଷେ ଆଶା କରାଯାଉଥିଲା ଯେ ପ୍ରଦୀପ ପାଣିଗ୍ରାହୀ ଅନ୍ତତଃ ପକ୍ଷେ ରହିବେ ତା ଭିତରେ। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଇଏ ଗଞ୍ଜାମ ଲୋକସଭା କ୍ଷେତ୍ର କହିକି ନୁହଁ, ଭିତରେ ହଉନାହିଁ ବୋଲି କହିକି ସାଇଡ ମରା ହେଲା। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କର କାର୍ଯ୍ୟକ୍ରମ ଆଉ ପ୍ରଦୀପ ପାଣିଗ୍ରାହୀଙ୍କର ମିଶ୍ରଣ କେବଳ ଗଞ୍ଜାମ ଲୋକସଭା କ୍ଷେତ୍ର ପାଇଁ ଇଏ କାର୍ଯ୍ୟ କାମଗାର ହେଇନଥିଲା ବା ଇଏ ଉପଯୋଗୀ ହେଇନଥିଲା, ଇଏ ପ୍ରଭାବିତ କରିଥିଲା ମଧ୍ୟ ଗଞ୍ଜାମ ଜିଲ୍ଲାର ବାକି ଲୋକସଭା କ୍ଷେତ୍ର ଆସ୍କା ପାଇଁ। ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ତାଙ୍କର ବହୁତ ଯୋଗଦାନ ଥିଲା ବା ତାଙ୍କର ଇଏ ଏଫେକ୍ଟ ପକେଇଥିଲା ଅନ୍ୟାନ୍ୟ ବିଜେପିରେ ଯୋଗଦାନ ଅନ୍ୟ ବିଧାନସଭା ଆଉ ଲୋକସଭା କ୍ଷେତ୍ର ପାଇଁ। ସେ ଜାଗାରେ ଆପଣ ଦେଖିବେ ନିଆଗଲା ନାହିଁ। ସେପଟେ ଆପଣ ପାରାଦୀପ ଦେଖନ୍ତୁ, ଜଗତସିଂହପୁର ଦେଖନ୍ତୁ, ସବୁ ଜାଗାରେ ବୁଲୁଛନ୍ତି। ଆଉ ସେଇ ଜାଗାରେ, ଯୋଉ ଜାଗାରେ ଦେଖନ୍ତୁ, ସିଏ ତାଙ୍କର ଅନୁଗତ ବିଧାୟକକୁ ଦେଇଛନ୍ତି। ଯୋଉ ବିଧାୟକ ଗୁଡ଼ିକ ତାଙ୍କ ପ୍ରତି ଅନୁଗତ ଅଛନ୍ତି, ଇଏ ସେଇ ଜାଗାରେ ବୁଲୁଛନ୍ତି। ଅର୍ଥାତ୍ ନିଜର ମେଳିଟାକୁ ଇଏ ଇଣ୍ଟରପ୍ରିଟ ହଉଛି କି ନିଜର ମେଳିକୁ ଜବରଦସ୍ତ ସଂଗଠିତ କରୁଛନ୍ତି। ଯଦି ଦଳର କାର୍ଯ୍ୟକ୍ରମ ଥିଲା, ଏତେ ବିରାଟ ବଡ କାର୍ଯ୍ୟକ୍ରମ କଣ ଦଳ ସଭାପତିଙ୍କ ପାଇଁ ଏତେ ଛୋଟ ହେଇଯାଉଛି ଯେ ଦଳ ସଭାପତି ଏଇସବୁ କାର୍ଯ୍ୟକ୍ରମ ଯିବନି? କେନ୍ଦ୍ର ମନ୍ତ୍ରୀ, ସମ୍ବଲପୁରର ସାଂସଦ ଆସିକି ମିଶ୍ରଣ କରାଇବେ, କିନ୍ତୁ ଲୋକାଲ ସେଇ ଜିଲ୍ଲାର ଆଉ ପ୍ରଭାବୀ ସାଂସଦ କଣ ଯିବ ନାହିଁ? ଯଦି କୁହାଯାଇପାରେ କି ମିଶ୍ରଣ ଥିଲା ଆସ୍କାକୁ ନେଇକି, ଆସ୍କାର ଏମପି ଥିଲେ, କିନ୍ତୁ ଗଞ୍ଜାମ ନଥିଲେ। ଆପଣ କୋଉଠିକାର ଏମପି ନା? ଇଏ ପ୍ରୋଜେକ୍ଟ କରାହଉଛି ଯେ ଓଡ଼ିଶାର ବିଜେପି କହିଲେ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ସଂଗଠନ କହିଲେ ଧର୍ମେନ୍ଦ୍ର ପ୍ରଧାନ। ଇଏ ଯୋଉ ଭାରତୀୟ ଜନତା ପାର୍ଟିର ଓଡ଼ିଶାର କ୍ୟାଡରକୁ ଯୋଉ ପୋଲାରାଇଜ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଆଉ ଏତେ ଏଗ୍ରେସିଭଲି କରୁଛନ୍ତି, ଇଏ ଅନ୍ୟ ନେତାଙ୍କ ଛାତିରେ ଛନକା ପକେଇ ପୁରେଇବା ସ୍ୱାଭାବିକ। ଆଉ ଇଏ ଆଲୋଚନା ହବା ମଧ୍ୟ ସ୍ୱାଭାବିକ। ଇଏ ରାଜନୀତି ଆଲୋଚନା ହବା ଦରକାର। ଏଇଥିପାଇଁ ଏଥିରେ ଏଭଳି ମଧ୍ୟ ନେତା ଅଛନ୍ତି, ୟାଙ୍କର ଆଉ ଦେଖା ନାହିଁ, ଯୋଉମାନେ ପାନ୍ ଓଡ଼ିଶା ଲିଡର ଭାବରେ ଉଭା ହୋଇଥିଲେ। ଯେବେଠାରୁ ଓଡ଼ିଆ ଅସ୍ମିତା ନେରେଟିଭ୍ସ ଓଡ଼ିଶାର ଆରମ୍ଭ ହେଇଛି, ଅପରାଜିତା ଷଡ଼ଙ୍ଗୀ ସଡନଲି ଭେନିସ୍ଡ। ଇଏ ଖୋର୍ଦ୍ଧା ନିଜ ଅଞ୍ଚଳ ବି ଦେଖାଉନାହାନ୍ତି, କାରଣ ଅପରାଜିତା ଧରିନେଲେ ଯେ ଓଡ଼ିଆ ଅସ୍ମିତା ନେରେଟିଭ୍ସକୁ ଭାରତୀୟ ଜନତା ପାର୍ଟି ଏତେ ଷ୍ଟ୍ରଙ୍ଗଲି ବ୍ୟବହାର କରୁଛି, ଅର୍ଥାତ୍ ମୋର ଓଡ଼ିଆ ଅସ୍ମିତା ଭିତରେ ପଶିବା ଡିଫିକଲ୍ଟ ହେଇଯିବ, ଯେ ଓଡ଼ିଆ ଘରର ବୋହୂ is not enough, ଇଏ ବିହାରୀ ଆସିଯାଇପାରେ। ଏଇ ଭାରତୀୟ ଜନତା ପାର୍ଟି କିଛି ଲୋକ ଆରମ୍ଭ କରିପାରନ୍ତି, ସିଏ ଉଠିଗଲେ। ବୈଜୟନ୍ତ ପଣ୍ଡା, ଇଏ କେବେ ବି ଲୋକଙ୍କ ସହିତ ନଥିଲେ, ନେଭର କନେକ୍ଟିଂ, ନୋ we. ଇଏ ଧର୍ମେନ୍ଦ୍ର ପ୍ରଧାନ ଆଖପାଖ ରହିବେନି, କାରଣ ଧର୍ମେନ୍ଦ୍ର ପ୍ରଧାନ 2019 ନିର୍ବାଚନ ପୂର୍ବରୁ ଓଡ଼ିଶାର ଯେତେ କାର୍ଯ୍ୟକ୍ରମ କରିଛି, ସବୁ କ୍ରେଡିଟ ତାଙ୍କ ପାଖକୁ ଯିବ ଆଜ୍ଞା। ଇଏ ପ୍ରଥମ ନେତା ଓଡ଼ିଶା ଭିତରେ ପାନ୍ ଓଡ଼ିଶା ନିଜକୁ ସଂଗଠିତ କଲେ। ସେ ନିଜର ମନ୍ତ୍ରୀ ପଦ, ନିଜର କ୍ଷମତା, ନିଜର ପଇସା ଯାହା ବି ଲଗେଇଥାନ୍ତୁ, କିନ୍ତୁ ଓଡ଼ିଶାରେ ଇଏ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଏକମାତ୍ର ନେତା ହିସାବରେ ଉଭା ହେଲେ, ଯିଏକି ଇଏ ସର୍ବୋଚ୍ଚ ନେତା ହିସାବରେ। କିନ୍ତୁ କଥା ଉଲ୍ଟିଗଲା, ମୋହନ ମାଝୀ ପରିସ୍ଥିତି ରହିଗଲେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ହଜମ କରିପାରୁନାହାନ୍ତି। ଆଜି ନହେଲେ କାଲି ହବ, ଏ ଆଶାରେ ଇଏ ଗୋଟେଇବାରେ ବ୍ୟସ୍ତ ଯେ କାର୍ଯ୍ୟକର୍ତ୍ତା କେଡର ମୋ ସହିତ ରହିବା ଦରକାର। ନିକଟରେ ସୁରେଶ ପୂଜାରୀଙ୍କ କଥା ଆମେ ଏଇଥିପାଇଁ କହୁଛୁ, ଝାରସୁଗୁଡ଼ା ବା ୟା ପୂର୍ବରୁ ଆପଣ ବ୍ରଜରାଜନଗର କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ଏ ସମ୍ବଲପୁର ଏ ଅଞ୍ଚଳର ନେତା ବା ଭାରତୀୟ ଜନତା ପାର୍ଟିର ଟପ୍ ଲିଡର ହିସାବରେ ସୁରେଶ ପୂଜାରୀଙ୍କୁ ଗଣନା କରାଯାଏ। ଆଉ ସୁରେଶ ପୂଜାରୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପୂର୍ବ ରାଜ୍ୟ ସଭାପତି, ଯାହାକି ଧର୍ମେନ୍ଦ୍ର ପ୍ରଧାନ ଏପର୍ଯ୍ୟନ୍ତ ହେଇନାହାନ୍ତି। ବଡ ନେତା ହେଇଯାଇଛନ୍ତି, ଭାରତୀୟ ଜନତା ପାର୍ଟିର ନଡ୍ଡାଙ୍କୁ ରିପ୍ଲେସ କରିପାରନ୍ତି, ଆଲୋଚନା ମଧ୍ୟ ହଉଛି, କିନ୍ତୁ ଓଡ଼ିଶାରେ ପର୍ଯ୍ୟନ୍ତ ରାଜ୍ୟ ସଭାପତି ହେଇନାହାନ୍ତି। କିନ୍ତୁ ସୁରେଶ ପୂଜାରୀ ରାଜ୍ୟ ସଭାପତି ହେଇଛନ୍ତି। ଅର୍ଥାତ୍ ଏଙ୍କର ସ୍ୱାଭାବିକ ଭାବରେ ଦଳର ପ୍ରୋଟୋକଲ ଅନୁସାରେ ବିଭିନ୍ନ କାର୍ଯ୍ୟକ୍ରମ ଏ ସବୁ ଭିତରେ ସୁରେଶ ପୂଜାରୀ ରହିବା ସ୍ୱାଭାବିକ। ଆଉ ଝାରସୁଗୁଡ଼ା ୟା ପୂର୍ବରୁ ମଧ୍ୟ ଆସୁଥିଲା, ଯୋଉ ଜିଲ୍ଲାରୁ ବା ଯୋଉ ସଂସଦୀୟ କ୍ଷେତ୍ରରୁ ସେ ଏମପି ହେଇଥିଲେ, ଇଏ ବରଗଡ଼ ଅଧୀନରେ ଆସୁଥିଲା, ଯୋଉଠି ଆଉ ସେ ଏମପି ଥିଲେ। ଝାରସୁଗୁଡ଼ାରେ ଗତ ସପ୍ତାହରେ ଧର୍ମେନ୍ଦ୍ର ପ୍ରଧାନ କିଶୋର ମହାନ୍ତି, ପୂର୍ବତନ ବାଚସ୍ପତି, ତାଙ୍କର ଶ୍ରାଦ୍ଧ ବାର୍ଷିକୀରେ ଯୋଗ ଦେଇଥିଲେ। ଇଏ ଏକ ସୌଜନ୍ୟମୂଳକ ଆଉ ଇଏ ଶାଳୀନତା, ରାଜନୈତିକ ଶାଳୀନତା ଇଏ ସବୁ ଭିତରେ ଆସୁଛି। କିନ୍ତୁ ସେଠିକାର ରାଜନୈତିକ ମାହୋଲ ଅଲଗା ଥିଲା ସେ ସଭାର। ଏଥିରେ ଭାରତୀୟ ଜନତା ପାର୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ଆଉ ତାଙ୍କର ଏକମାତ୍ର ଅନୁଗତ ଯାହାକୁ ଜଣାଯାଉଛି ସେ ଜାଗାରେ ଝାରସୁଗୁଡ଼ାରେ ଟଙ୍କଧର ତ୍ରିପାଠୀ ଥିଲେ ବିଧାୟକ। ସେପଟେ ଯୁବନେତା ବୈକୁଣ୍ଠ ନାୟକ, ବିଧାୟକ ଶାରଦା ନାୟକ, ଯିଏକି ରାଉରକେଲାରେ ଦିଲ୍ଲୀପ ରାୟଙ୍କର ପ୍ରତିଦ୍ୱନ୍ଦ୍ୱୀ, ଆଉ ଦିଲ୍ଲୀପ ରାୟଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ପଟେ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଲୋକ ଅନ୍ତତ ପକ୍ଷେ ଜାଣିଛନ୍ତି। ସେ ଜାଗାରେ ଥିଲେ। ଅବଶ୍ୟ ଧର୍ମେନ୍ଦ୍ର ପ୍ରଧାନ ଏମାନଙ୍କୁ କାହାକୁ ଡାକି ନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନ ନିଜେ ଅତିଥି ହେଇକି ଆସିଛନ୍ତି। ତେଣୁ ଆଉ କୋଉ ଅତିଥି କଣ ରହିଲା ନ ରହିଲା, ଏ ବିବାଦ ଭିତରକୁ ବା ଏହାର କୌଣସି ଭୁଲ ଭଟକା ବା ଆରୋପ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରକୁ ଆମେ ଦଉନା। But look at the politics. ଆମେ କହୁଛୁ ଛବିର କଥା କହୁଛୁ, ଇଏ ସବୁ କିଛି ସମ୍ପୂର୍ଣ୍ଣ ମିଥ୍ୟା ହେଇଥାଇପାରେ, ଯାହା ଦେଖାଯାଉଛି ଅସଲ ରାଜନୀତିରେ ସେ ହେଇନଥାଇପାରେ। ବଟ୍ ପଲିଟିକ୍ସରେ ପରସେପସନ ଆଉ ଅପ୍ଟିକ୍ସ ଇଏ ବହୁ ମାତ୍ରାରେ କାମ କରେ, ଏକଥା ସମସ୍ତେ ଜାଣିଛନ୍ତି। ଭିକେ ପାଣ୍ଡିଆନ କଣ ହେଇଥାନ୍ତେ ନିର୍ବାଚନ ପରେ, ଏକଥା କେହି ଜାଣିନାହାନ୍ତି। ତାଙ୍କର ନବୀନ ପଟ୍ଟନାୟକଙ୍କର କଣ ହେଇଥିଲା ସାଣ୍ଠଗାଣ୍ଠ ଭିତରେ, କଣ ଆରେଞ୍ଜମେଣ୍ଟ ହେଇଥିଲା, ନୋବଡି ନୋସ୍। ବଟ୍ ଛବି ଏଇଭଳି ଗଲା ଯେ ଏ ବ୍ୟକ୍ତି ସମସ୍ତଙ୍କୁ ସାଇଡ ମାରି ସାରିଲାଣି, ଏ ବ୍ୟକ୍ତି ପାଇଁ ଓଡିଆ ଅସ୍ମିତା ମାଡ଼ ଖାଇଗଲାଣି, ଓଡିଶାର ଅଧିକାରୀ, ଓଡିଶାର ନେତା, ବିଜୁ ଜନତା ଦଳର ନେତା ଏ ସବୁ ସାଇଡ ହେଇଗଲେଣି, ଇଏ ଜଣେ ଲୋକ ପୁରା ଓଡିଶାକୁ କବ୍ଜା କରିବା ଚକ୍କର ଅଛି, ଅନେକ କିଛି ଚାଲିଲା। This optics of perception totally finished active politics VK Pandian, ଏକଥା ସମସ୍ତେ ଜାଣିଛୁ। ତ ସେ ଜାଗାରେ ଆଉ କୋଉ ଜାଗାରେ ହଉଛି? ଇଏ ହଉଛି ସୁରେଶ ପୂଜାରୀଙ୍କ ଅଞ୍ଚଳରେ। ୟା ପଛରେ ଇକ୍ୱେସନଟା କଣ? କାହିଁକି ଧର୍ମେନ୍ଦ୍ର ପ୍ରଧାନ ବିବାଦ ଭିତରକୁ ଟାଣି ହେଉଛନ୍ତି? ଏ ନିର୍ବାଚନ ସମସ୍ତଙ୍କୁ ଜଣା ଯେ ସୁରେଶ ପୂଜାରୀଙ୍କର ଲଢେଇ ହେଉଥିଲା କିଶୋର ମହାନ୍ତିଙ୍କର ଧର୍ମପତ୍ନୀ ଅଳକା ମହାନ୍ତିଙ୍କ ବିରୋଧରେ। ପାଖାପାଖି 26,700 ସମ ଭୋଟରେ ସୁରେଶ ପୂଜାରୀ ଜିତିଲେ। କିନ୍ତୁ କଥା ସେଠି ନୁହଁ। ଝାରସୁଗୁଡ଼ାରୁ ଯିଏ ବିଧାୟକ ଲଢୁଥିଲେ, ଏକଥା ସମସ୍ତେ ଜାଣିଛନ୍ତି ଯେ ନବ ଦାସଙ୍କ ପରିବାର ଓ କିଶୋର ମହାନ୍ତିଙ୍କ ପରିବାର ଭିତରେ ଜୋରଦାର ଟକରାଟକରି ଅଛି ସେ ଅଞ୍ଚଳ ରାଜନୀତିରେ, ବ୍ରଜରାଜନଗର ଝାରସୁଗୁଡ଼ା ପଲିଟିକ୍ସରେ। ଏ ନିର୍ବାଚନରେ ସୁରେଶ ପୂଜାରୀଙ୍କୁ ନବ ଦାସଙ୍କର ଯେତେ ସମର୍ଥକ ରହିଛନ୍ତି ବ୍ରଜରାଜନଗରରେ, ଏମାନେ ସମସ୍ତେ ଭିତରିଆ ଆଉ କିଛି ଦେଖାଣିଆ ସମସ୍ତେ ସହାୟତା କଲେ ସୁରେଶ ପୂଜାରୀଙ୍କୁ। ସେପଟେ ଝାରସୁଗୁଡ଼ାରେ ଅଳକା ମହାନ୍ତିଙ୍କର ବା କିଶୋର ମହାନ୍ତିଙ୍କର ଯେତେ ସପୋର୍ଟର ଥିଲେ, ଅଳକା ମହାନ୍ତିଙ୍କର ଯୋଉମାନେ ରହିଛନ୍ତି ଆନୁଗତ୍ୟ, ଏମାନେ ସମସ୍ତେ ବିରୋଧ କଲେ ଟଙ୍କଧର ତ୍ରିପାଠୀ, ଟଙ୍କଧର ତ୍ରିପାଠୀ। ସେପଟେ ଆପଣ ଦେଖନ୍ତୁ ଯେ ବ୍ରଜରାଜନଗରରେ ଅଳକା ମହାନ୍ତିଙ୍କୁ ସପୋର୍ଟ କରିବା ପଛରେ ଟଙ୍କଧର, ସରି, ଟଙ୍କଧର ମହାନ୍ତିଙ୍କୁ ଏମାନେ ସପୋର୍ଟ କଲେ ଝାରସୁଗୁଡ଼ାରେ ଦୀପାଲି ବିରୋଧରେ। ଆଉ ବ୍ରଜରାଜନଗରରେ ଟଙ୍କଙ୍କର ଯେତେ ସମର୍ଥକ, ଏମାନେ ସମସ୍ତେ ସମର୍ଥନ କଲେ ଅଳକା ମହାନ୍ତିଙ୍କୁ। ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ଅନେକ ସମର୍ଥକ, ଭାରତୀୟ ଜନତା ପାର୍ଟି ହଉ ଯାହୁ, ଏମାନେ ମଧ୍ୟ ଭିତରିଆ ସମର୍ଥନ ଦେଇଛନ୍ତି, ଅଳକା ମହାନ୍ତିଙ୍କୁ ସମର୍ଥନ ଦେଇଛନ୍ତି। ଏକଥା ସ୍ୱୀକାର କରନ୍ତୁ। ସୋ ପୁରା ଏଇଭଳି ଇକ୍ୱେସନ ରହିଛି। ସେପଟେ ଯିଏ ଦିଲୀପ ରାୟଙ୍କର ବିରୋଧୀ, ସିଏ ସେ ମଞ୍ଚରୁ। ଏହା ଏକ ସଂଯୋଗ ନା ୟା ପଛରେ ମଧ୍ୟ କିଛି ରାଜନୀତି ରହିଛି? ଅପ୍ଟିକ୍ସ କଣ ଦର୍ଶାଉଛି? ସେପଟେ ପାଉଁଶକୁ ନେଇକି ଯଦି ଆପଣ ବାଇଟ୍ସ ନେବେ, ଯୋଉ ଆରଡିସିଙ୍କ ଅଧ୍ୟକ୍ଷତା ବା ତାଙ୍କ ଚେମ୍ବରରେ ଯୋଉ ମିଟିଂ ହେଇଥିଲା, ସେ ମିଟିଂରେ ଇଏ ସମସ୍ତେ ଜାଣିଛନ୍ତି ସୁରେଶ ପୂଜାରୀ ଇଏ ଆଗ୍ରହ ନଉଛନ୍ତି, ସୁରେଶ ପୂଜାରୀ ଲିଡ୍ ନଉଛନ୍ତି, ଏ ପାଉଁଶ କିଭଳି ଭାବରେ ବନ୍ଦ ହବ, ପାଉଁଶର ବିପର୍ଯ୍ୟୟ ବନ୍ଦ ହବା ଦରକାର, ଇଏ ସବୁ କିଛି ସୁରେଶ ପୂଜାରୀଙ୍କ ନେତୃତ୍ୱରେ ହଉଥିଲା। କିନ୍ତୁ ଟଙ୍କଧର ତ୍ରିପାଠୀ ବାହାରକୁ ଆସିକି ବାଇଟ୍ କଣ ଦେଲେ ନା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ବିଷୟରେ ଅନେକ କିଛି ଧର୍ମେନ୍ଦ୍ର ପ୍ରଧାନ ଚାହୁଁଛନ୍ତି। ସିଏ ସିଧାସଳଖ ସମସ୍ତ ଶ୍ରେୟ ଦେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, କିନ୍ତୁ ତାଙ୍କର ପଡୋଶୀ ନିର୍ବାଚନ ମଣ୍ଡଳୀ ସୁରେଶ ପୂଜାରୀ ଯିଏକି ମନ୍ତ୍ରୀ ଅଛନ୍ତି, ଇଏ ତାଙ୍କୁ ବିଲକୁଲ ଦେଲେ ନାହିଁ, ଶ୍ରେୟ ଦେଲେ ନାହିଁ। ଅର୍ଥାତ୍ ରାଜନୀତି ଦେଖନ୍ତୁ କିଏ କାହାକୁ ଲଗାଉଛି, ଇଏ ସ୍ୱାଭାବିକ କଥା। କିନ୍ତୁ ମୋହନ ମାଝୀଙ୍କର ଚିନ୍ତା ରହିବା ଦରକାର ଯେ ନବୀନ ବାବୁ ତାଙ୍କୁ ଯେତିକି କ୍ଷତି କରୁନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନ ସେତିକି କ୍ଷତି କରୁଛନ୍ତି। ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କର ଅତ୍ୟଧିକ ଆଗ୍ରହ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବା ପାଇଁ। ଅନେକ ସମୟରେ ଏଇ ଯୋଉ ଗୋଟେ କାହାବତ ବା ଗୋଟେ କଥା ରହିଛି ଯେ ମା ଠାରୁ ପୁଅକୁ ଯିଏ, ଛୁଆକୁ ଯିଏ ଅଧିକ ଭଲ ପାଏ, ତାକୁ ଡାହାଣୀ କୁହାଯାଏ। ଯିଏ ମୁଖ୍ୟମନ୍ତ୍ରୀ, ଯିଏ ରାଜ୍ୟକୁ, ରାଜ୍ୟର ବିକାଶ କଥା, ରାଜ୍ୟର ଖସଣା କଥା, ରାଜ୍ୟର ଉନ୍ନତି କଥା ଯିଏ ବେଶୀ ଚିନ୍ତା କରିବା କଥା, ସିଏ ହଉଛନ୍ତି ସବୁଠୁ ଅଧିକ ମୁଖ୍ୟମନ୍ତ୍ରୀ। ତାଙ୍କ ଅପେକ୍ଷା ବାହାର ଜଣେ ମନ୍ତ୍ରୀ ଯେତେବେଳେ କେନ୍ଦ୍ର ମନ୍ତ୍ରୀ ଅତ୍ୟଧିକ ଓଡ଼ିଶାର ବିକାଶ, ଓଡ଼ିଶାର କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟ ଅଧିକ କରିବେ, ଜାଣନ୍ତୁ ଯେ ମନସା କିଛି ଅଲଗା ଅଛି। ଏକଥା ଆମେ କହୁନୁ, ଚର୍ଚ୍ଚା ଜୋରଦାର ଭାରତୀୟ ଜନତା ପାର୍ଟି ଭିତରେ ହଉଛି। ଇଏ କେବଳ ଇଏ ରାଜନୈତିକ ଖବର ବା ଏ ଅନୁଶୀଳନ ଟିକେ ଦବାର ଥିଲା ଯେ ଇଏ ଆଗାମୀ ଦିନରେ ଯୋଉ ମେସେଜ ଯାଉଛି ଯେ ମୋହନ ମାଝୀଙ୍କ ପାଇଁ ଯୋଉ ଯୋଉ ଚ୍ୟାଲେଞ୍ଜେସ୍ ଅଛି, ସେ ଚ୍ୟାଲେଞ୍ଜେସ୍ ଭିତରେ ଗୋଟେ ହଉଛି ଯେ ନବୀନ ପଟ୍ଟନାୟକଙ୍କର 24 ବର୍ଷ ଶାସନ ଭିତରେ ଇଏ ବ୍ୟୁରୋକ୍ରାସିକୁ ନିଜ ଅଧୀନକୁ ଆଣିବା, ବ୍ୟୁରୋକ୍ରାସି ଉପରେ ବିଶ୍ୱାସ କରିବା, ଆଉ ସେ ବ୍ୟୁରୋକ୍ରାସି ଉପରେ ନିର୍ଭର କରିକି କେତେ ଆପଣ ଆରାମରେ ବା ଶାନ୍ତିରେ ଭାବି ପାରିବେ ଯେ ପଛଆଡୁ କେହି ମାରୁନାହାନ୍ତି। ଏବେ ବହୁତ କାମ ଏଭଳିଆ ହଉଛି ଯେ ମୋହନ ମାଝୀ ଜାଣିବା ନ ଜାଣିବା ସତ୍ତ୍ୱେ ବ୍ୟୁରୋକ୍ରାସି ଏପଟ ସେପଟ କରୁଛି।
So that's a challenge. ବ୍ୟୁରୋକ୍ରାସିକୁ ନିଜ କବ୍ଜାକୁ ଆଣିବା ବା ବ୍ୟୁରୋକ୍ରାସିକୁ ବୁଝିବା, ଏ ଅମଲାତନ୍ତ୍ରର ତନ୍ତ୍ରଟାକୁ ବୁଝିବା, କିଏ ମୋ ଅଧିକାରୀ, କିଏ ମୋ ଅଧିକାରୀ ନୁହଁ। ଦେଖନ୍ତୁ, କେତେ 6 ମାସ ଭିତରେ ସିଏମର ଅନେକ ଅଧିକାରୀ ବଦଳିଲେ। ଏବେ ବାହାର ରାଜ୍ୟର ଅଧିକାରୀ ଆସି ସିଏମରେ ବସିଛନ୍ତି, ଡେପୁଟେସନ, what ever କୁହନ୍ତୁ। ଚିଫ ସେକ୍ରେଟାରୀ ମନୋଜ ଆହୁଜା, ଇଏ ନିଜେ ମୁଖ୍ୟମନ୍ତ୍ରୀଙ୍କର ଚଏସ୍ ନୁହଁ, ଇଏ ଦିଲ୍ଲୀର ଚଏସ୍, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଚଏସ୍। ଡିଜି ଖୁରାନିଆ ବାବୁ, ଇଏ ମଧ୍ୟ ଦିଲ୍ଲୀର ଚଏସ୍, ଇଏ ମୋହନ ମାଝୀଙ୍କର ଚଏସ୍ ନୁହଁ। ତେଣୁ ମୋହନ ମାଝୀଙ୍କର ପ୍ରଶାସନ ଉପରେ ଏପର୍ଯ୍ୟନ୍ତ ପକଡ଼ ରହୁନାହିଁ, କାରଣ ଏମାନେ ତାଙ୍କର ଡିରେକ୍ଟ ରେକମେଣ୍ଡେସନରେ ଆସିନାହାନ୍ତି। ସେପଟେ ଦଳ ଭିତରେ ବହୁ ଲୋକ ଆଶାୟୀ ଥିଲେ, ଇଏ ପୂଜାରୀ, ପଣ୍ଡା, ଷଡ଼ଙ୍ଗୀ, ଏ ଅନେକ କିଛି ଆଶାୟୀ ଥିଲେ, ପ୍ରଧାନ, ଏ ସମସ୍ତଙ୍କୁ କାଟିକି ମୋହନ ମାଝୀଙ୍କି କରାଗଲା। ତେଣୁ ଦଳ ଭିତରେ ଏପର୍ଯ୍ୟନ୍ତ ବୁଝାସୁଝା କରିବା ପାଇଁ କେହି ନାହାନ୍ତି, ଇଏ କାହା ବିଶ୍ୱାସ କରିପାରନ୍ତି। ସେପଟେ ଯାହାକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା ଚାଲୁଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଲୋକଙ୍କୁ ଚିଫ ମିନିଷ୍ଟର ଅଫିସ ବା ସିଏମଓ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଙ୍କୁ ଯେଭଳି ଭାବରେ ପ୍ଲାଣ୍ଟ କରିଛନ୍ତି, ଇଏ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଏକ ପ୍ରକାର ତାଙ୍କୁ ନିଜ ନିଗରାନୀ ବା ନିଘା ରଖିଗଲା ଭଳିଆ ଯେ କାହା ସହିତ କଥା ହେଲେ, କୁଆଡେ ଗଲେ, କଣ ମିଟିଂ ହେଲା, ଇଏ ସବୁ ତଥ୍ୟ ରିଏଲ ଟାଇମରେ ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଆସିବା ଦରକାର। ପ୍ରଥମେ ଗୋଲକ ମହାପାତ୍ର ଥିଲେ, ତାପରେ ଠାକୁର ରଞ୍ଜିତକୁ ରଖାଗଲା ସେଇ ଜାଗାରେ। ଏକୁ ନେଇକି ଗଣମାଧ୍ୟମରେ ବହୁତ ଚର୍ଚ୍ଚା ଚାଲିଛି ଯେ ସରକାରୀ ଅଧିକାରୀ ସ୍ତରୀୟ ବୈଠକରେ ଇଏ ଜଣେ ରାଜନୈତିକ ବ୍ୟକ୍ତି କିଭଳି ଭାବେ ରହୁଛନ୍ତି, ଏହା କେତେ ଦୂର ଠିକ ବା କେତେ ଦୂର ଠିକ ନୁହଁ। ଏ ବିବାଦ ମଧ୍ୟ ଝେଲିବାକୁ ପଡୁଛି ମୋହନ ମାଝୀଙ୍କୁ। ଏକଥା ସମସ୍ତେ ଜାଣିଛନ୍ତି ଯେ ଠାକୁର ରଞ୍ଜିତ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଅବସ୍ଥାପିତ ହେବା ମୋହନ ମାଝୀଙ୍କର ସୁପାରିଶ ନୁହଁ, ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ଦ୍ଦେଶ ଆଉ ସୁପାରିଶ। ସେପଟେ ଠାକୁର ରଞ୍ଜିତକୁ ଧର୍ମେନ୍ଦ୍ର ପ୍ରଧାନ ଚାହୁଁଥିଲେ ଏକ ସମ୍ମାନଜନକ ପୋଷ୍ଟରେ ବା ତାଙ୍କୁ ସେଭଳି ପାହ୍ୟା ଦେଇକି, କ୍ୟାବିନେଟ ବା ଷ୍ଟେଟ ମିନିଷ୍ଟର ପାହ୍ୟା ଦେଇକି ବିଧିବଦ୍ଧ ଭାବରେ ରଖିବା ପାଇଁ, ଯାହାଦ୍ୱାରା କି ତାଙ୍କୁ ଏଭଳି ଭାବରେ ଅପମାନଜନିତ ମିଡିଆରେ ଶୁଣିବାକୁ ପଡିବ ନାହିଁ। ଏଇ ଯୋଉ ଶୀତଳ ଯୁଦ୍ଧର ପରିଣାମ କୁହାଯାଉଛି କି ଠାକୁର ରଞ୍ଜିତ ଏପର୍ଯ୍ୟନ୍ତ ସେଭଳି ଅର୍ଡରଟେ ପାସ୍ କରେଇ ପାରୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର। ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ନିର୍ଦ୍ଦିଷ୍ଟ ଗୋଟିଏ ଦୁଇଟି ସାମ୍ବାଦିକଙ୍କର ଦାଦାଗିରି ବା ତାଙ୍କର ଯୋଉ ପତିଆରା ରହୁଛି, ପ୍ରଭାବ ରହୁଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଭିତରେ, ତାକୁ ନେଇକି ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ସୁଖୀ ନାହାନ୍ତି ବା ତାକୁ ନେଇକି ଅସନ୍ତୋଷ ରହିଛି। ଇଏ ସବୁ ଘଟଣା ଆଲୋଚନା କରିବାର ଉଦ୍ଦେଶ୍ୟ ହଉଛି ଯେ 2025ରେ ମୋହନ ମାଝୀଙ୍କ ପାଇଁ ଇଏ ଆଗକୁ ବହୁତ ଅଡୁଆ ସୃଷ୍ଟି କରିପାରେ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳିଆ ଉଚ୍ଚାକାଂକ୍ଷା ଆଉ ଉଚ୍ଚାଭିଳାଷୀ ନେତା ଏତେ ସହଜରେ ଛାଡ଼ିବେନି। ଭାରତୀୟ ଜନତା ପାର୍ଟି ଚାହୁଁ ନ ଚାହୁଁ ପରିସ୍ଥିତି ଏଭଳି ସୃଷ୍ଟି କରାହବ, ସେ ସେଭଳି ଆଶାରେ ରହିଛନ୍ତି ଯେ ହେଇପାରେ ରାଷ୍ଟ୍ରୀୟ ଦଳ, କିନ୍ତୁ ସେପଟେ ଦିଲ୍ଲୀରେ ଯେହେତୁ ତାଙ୍କର ହାତ ଭଲ ଚାଲିଛି, ସେପଟେ ବୈଠନା ପୈଠନା ଠିକ ଲୋକଙ୍କ ସହିତ ଅଛି, ହେଇପାରେ ପରିସ୍ଥିତି ଯଦି କୌଣସି ହିସାବରେ ଦୁର୍ବିପାକ ଦୁର୍ଯୋଗ ଘଟିଲା, ତାର ଫାଇଦା କିଏ ନବ ନା ଯିଏ ଓଡ଼ିଶାରେ ମୁହଁ ଦେଖାଉଥିବ। ନମସ୍କାର।